ଜୟପୁର କୋରାପୁଟ ଘାଟି ରାସ୍ତାରେ ଗ୍ୟାସ୍ ଟ୍ୟାଙ୍କର ଓଲଟିବା ପରେ 3 ଦିନ ଧରି ବନ୍ଦ ରହିଛି ରାସ୍ତା। ସେପଟେ ଘାଟିରେ ଦୁଇଟି ଟ୍ରକ୍ ମଧ୍ୟ ମୁହାଁମୁହିଁ ଧକ୍କା ହୋଇଛି। 3 ଦିନ ତଳେ ବିଶାଖାପାଟଣାରୁ ରାୟପୁର ଯାଉଥିବା ଟ୍ୟାଙ୍କର ଜୟପୁର ଘାଟିରେ ଓଲଟି ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ 26 ନମ୍ବର ଜାତୀୟ ରାଜପଥକୁ ଉଭୟ ପଟୁ ବନ୍ଦ ରଖିଛି ପୋଲିସ। ଗ୍ୟାସ୍ କମ୍ପାନୀର 7 ଜଣିଆ ଟିମ୍ ପହଞ୍ଚି ସାହାଯ୍ୟ କରି ଗ୍ୟାସ୍ ଟାଙ୍କିକୁ ଖାଲି କରାଯାଉଛି। ତେବେ ଏନେଇ ଜୟପୁର ଘାଟିରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗତ 3 ଦିନ ଧରି 26 ନମ୍ବର ଜାତୀୟ ରାଜପଥ ଜୟପୁର କୋରାପୁଟ ଘାଟି ରାସ୍ତା ଗ୍ୟାସ୍ ଟ୍ୟାଙ୍କର ଓଲଟିବା ଯୋଗୁଁ ଜାମ୍ ହୋଇ ରହିଥିଲା, ତ 3 ଦିନ ଧରି ପୋଲିସ, ଓଡ୍ରାଫ ଏବଂ ଯେଉଁ HP gas company ରହିଛି ତାଙ୍କର ଗୋଟିଏ ଟେକ୍ନିକାଲ ଟିମ୍, ବୈଷୟିକ ଟିମ୍ ପହଞ୍ଚିକିନା ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଗୋଟେ ପଟେ ଯଦି କୁହାଯିବ, ପାଖାପାଖି 3 ଦିନ ଧରି ଜାତୀୟ ରାଜପଥକୁ ବନ୍ଦ କରାଯାଇଛି ଜନସାଧାରଣଙ୍କ ସୁରକ୍ଷା ପାଇଁ। କାରଣ ପ୍ରଥମ ଦିନ ଯେଉଁଭଳି ଭାବରେ ପ୍ରତିକ୍ରିୟା ମିଳୁଥିଲା ଯେ ଫାୟାର ଅଧିକାରୀମାନେ କହୁଥିଲେ ଯେ ଯେଉଁଭଳି ଭାବରେ କିଛି ଗ୍ୟାସ୍ ଲିକ୍ର ସମ୍ଭାବନା ରହୁଛି, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଏହା ଏଇ ଜିନିଷ ଗ୍ରହଣ କରାଯାଇଛି, ଏଭଳି ପଦକ୍ଷେପ ନିଆଯାଇଛି।
अभी जो टैंकर नीचे गिर गया था, उसका अनलोडिंग कर रहे हैं हम एक एम्प्टी टैंकर में।
कितना टीम आप लोग आए हैं और ये जो प्रोसेसिंग चल रहा है और करीबन कितना टाइम तक लगेगा?
हम सात लोग आया था विशाखापट्टनम से। ये चांसेस है कल दोपहर तक होने का। वो नीचे जो टैंक गिर गया था, उसमें से प्रोडक्ट निकाल के उधर हमारा इमरजेंसी रिस्पांस व्हीकल है, उसमें पंप एंड कंप्रेसर है, उससे लेके जो एम्प्टी टैंकर है उसमें डाल रहे हैं।
ନାଇଁ, ଏ ତ ପରଦିନଠୁ ଅପରେସନ୍ ଚାଲିଛି। ମୁଖ୍ୟତଃ ସେ ଯେଉଁ ଡ୍ରାଇଭରଟା ଥିଲା, ସେ ତାଙ୍କର ଡେଥ୍ ହେଇଯାଇଛି ଯେଉଁ ଆକ୍ସିଡେଣ୍ଟରେ। ତାଙ୍କର ରେସ୍କ୍ୟୁ କରିବା ଆମ ପ୍ରଥମ ପ୍ରାଇମେରୀ କାମ ଥିଲା। ତାକୁ ଆମେ ରେସ୍କ୍ୟୁ କରିଦେଲୁ ସକ୍ସେସଫୁଲି। ତାପରେ ତାଙ୍କର ଏବେ ଅନଲୋଡ଼ିଂ ପ୍ରୋସେସ୍ ଚାଲିଛି, ସେ ତାକୁ ଟ୍ରାନ୍ସଫର୍ ପ୍ରୋସେସ୍ ଚାଲିଛି। ଆମକୁ ଯାହା ରିକ୍ୱିଜିସନ୍ ଦେଇଥିଲେ ସେମାନେ, ଆମର ଡିଜେ ସେଟ୍, ଏ ଯେଉଁ welding machine, drill, hand drill, ଯାହା ସେମାନେ ରିକ୍ୱିଜିସନ୍ ଦେଇଥିଲେ ତାଙ୍କ ଟେକ୍ନିକାଲ ଟିମ୍, ସେ ସବୁ ଜିନିଷ ଆମେ ଆମର ତରଫରୁ ରେଡ଼ି ରଖିଛୁ।
ଏଥିରେ ପୋଲିସ ପ୍ରଶାସନର ଦାୟିତ୍ୱ ହେଉଛି ଆମେ ପ୍ରଥମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଟ୍ରାଫିକକୁ ଆମେ ନିୟନ୍ତ୍ରଣ କରିବୁ। ଏଥିପାଇଁ ଆମେ ଉଭୟ ପଟେ ଜୟପୁର ସାଇଡ଼୍ ଏବଂ କୋରାପୁଟ ସାଇଡ଼କୁ ଆମେ ଉଭୟ ପଟେ ବନ୍ଦ କରିଛୁ ଗାଡ଼ି ଘୋଡ଼ା, ପ୍ରତ୍ୟେକ ଟୁ ହ୍ୱିଲର। ଆଉ ସେଥିପାଇଁ ଆମେ ସଜାଗ ରହିଛୁ। ଏବଂ ଯେତେବେଳେ ଗତକାଲି ଗୋଟେ ଦିନ ଗଲା, ପୁଣି ଆଜି ଗୋଟେ ଦିନ ଚାଲିଛି। ତ ବାକି ଟେକ୍ନିକାଲ ଟିମ୍ ତାଙ୍କର ଆସିଛନ୍ତି, ସିଏ କେତେବେଳେ କ'ଣ କରିବେ ବୋଧେ ଲାଗୁଛି। ଆଉ କ'ଣ ଗୋଟେ ଦିନ ନା 2 ଦିନ ଲାଗିବ। ଆଉ ଏଥିପାଇଁ ପ୍ରଶାସନ ପୁରା ଜାଗ୍ରତ ଅଛି ଯେକୌଣସି ଇନସିଡେଣ୍ଟକୁ ଆଡ଼ାଇ କରିବା ପାଇଁ।
ନିଶ୍ଚିତ ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଉଁଭଳି ଭାବରେ ନ ଘଟୁ ତା ପାଇଁ ବୋଲି ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ନିଯୁକ୍ତି ରହିଛନ୍ତି। ଏବଂ ବିଶେଷ କରି ଯଦି କହିବା ଆମେ, ଯେଉଁ ଟିମ୍ ରହିଛି 7 ଜଣିଆ ବୈଷୟିକ ଟିମ୍, ସେମାନେ ଗୋଟେ ପଟେ କେଉଁଭଳି ଭାବରେ କେମିତି ପରିସ୍ଥିତିରେ ସୁରୁଖୁରୁରେ ଗ୍ୟାସକୁ ସ୍ଥାନାନ୍ତର କରି ଦିଆଯିବ ଏବଂ ଟ୍ୟାଙ୍କକୁ ଏଠୁ ଉଠାଇ ଦିଆଯିବ। ଫାୟାର ଅଧିକାରୀଠୁ ଆରମ୍ଭ କରି ଅନ୍ୟ ପ୍ରଶାସନିକ ଅଧିକାରୀ ସମସ୍ତେ ଅଛନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ପାଖାପାଖି ଆହୁରି 48 ଘଣ୍ଟା, ଅର୍ଥାତ୍ ଆସନ୍ତାକାଲି ଅପରାହ୍ନ କିମ୍ବା ଆସନ୍ତାକାଲି ସନ୍ଧ୍ୟାରେ ଏ 26 ନମ୍ବର ଜାତୀୟ ରାଜପଥ ମାନେ ନର୍ମାଲ ହେବାର ସମ୍ଭାବନା ରହିଛି, ଯାହା ସେମାନେ କହୁଛନ୍ତି। କୋରାପୁଟ ଜୟପୁର ଘାଟି ରାସ୍ତାରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।